କହିବେ ସାର୍?
ଦେଖନ୍ତୁ, କାର୍ଯ୍ୟକ୍ରମ ନେଇକି ମୁଁ କ'ଣ କହୁଛି, ଆମର ପ୍ରାୟତଃ 1817 ଖ୍ରୀଷ୍ଟାବ୍ଦରେ ଆମର ଯେଉଁ ପାଇକ ସଂଗ୍ରାମ ହେଇଥିଲା, ଆଜି ଯାଏ ଯେଉଁ ପାଇକ ପାଇଁ ଯେଉଁ ଅବହେଳା କରାଯାଉଛି, ତେଣୁକରି ଆମେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମା ଦୁର୍ଗତି ନାଶିନୀଙ୍କୁ ପ୍ରାର୍ଥନା କରୁଛୁ ଏବଂ ଆମେ ଚେଷ୍ଟା, ମାନେ ଚେଷ୍ଟା ତ ନାହିଁ, ଚେଷ୍ଟା ତ ନିଶ୍ଚିତ ଭାବରେ ହେବ। ଆଉ ଆସନ୍ତା ଦିନରେ ଜିଲ୍ଲାପାଳଙ୍କୁ, ରାଷ୍ଟ୍ରପତି ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବି ଉପସ୍ଥାପନ କରିବୁ। ଆମର ସମାଜ ପାଇଁ ସେ ମାନେ ବଳିଦାନ ଯେଉଁ ଦେଇଛନ୍ତି, ତାର ବଳିଦାନ ଅର୍ଥ ସେମାନେ ବୋଧେ ବୁଝିପାରୁନାହାନ୍ତି। ତେଣୁକରି ଆମେ, ମୁଁ କହିବି, ଧମକପୂର୍ଣ୍ଣ ବୋଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦରକାର ପଡ଼ିଲେ ଆମେ ରାଜରାସ୍ତା ଗଲେ ଏବଂ ଏ ପାଇକ ସମାଜ ଯେଉଁ ବଳିଦାନ ଦେଇଥିଲେ 1817 ଖ୍ରୀଷ୍ଟାବ୍ଦରେ, ବର୍ତ୍ତମାନ 2024ରେ ମଧ୍ୟ ଆମେ ବଳିଦାନ ବି ଦେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଯଦି ସରକାର ନ ମାନେ, ତାହେଲେ ରାଜରାସ୍ତା ଗଲେ ଏବଂ ସଂଗ୍ରାମ ହେବ ଆମର ସରକାର ସହିତ, ରାଜ୍ୟ ସରକାର ହଉ କି ଭାରତ ସରକାର ସହିତ ଆମର ସଂଗ୍ରାମ ହେବ।
ହଁ ସାର୍, ଆଜିର କାର୍ଯ୍ୟକ୍ରମ ନେଇକରି କ'ଣ କହିବେ ସାର୍?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମା ଦୁର୍ଗାଙ୍କର ନବରାତ୍ରର ସପ୍ତମ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଖୁସିର କଥା, ଭାରତ ବର୍ଷର ବୀର ସମାଜ ପାଇକ ସମାଜର ଆଜି, ପାଇକ ଖଣ୍ଡାୟତ ସମାଜର ଆଜି ଅସ୍ତ୍ର ପୂଜନ କାର୍ଯ୍ୟକ୍ରମ ଥିଲା। ଏଇଟା ଗତ 5 ବର୍ଷର ଚାଲି ଆସୁଛି। ଯେଇ ସମାଜ ଅନାଦି କାଳରୁ ଖୁଣ, ମୋଗଲ, ତାତାର, ଫରାସୀ, ଡଚ୍, ଇଂରେଜ ଯେଉଁମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଯେଉଁମାନଙ୍କର ଯୋଗଦାନ ଦେଶ ପାଇଁ ଥିଲା, ଇଂରେଜକୁ ଶାସନକୁ ବିତାଡ଼ିତ କରିବା ପାଇଁ ଇତିହାସ କହେ, ଭାରତବର୍ଷର 1817 ମସିହାରୁ 58 ମସିହା, 1857 ମସିହା ମେ 10 ତାରିଖରୁ 1858 ମସିହା ପାଖାପାଖି ଦେଢ଼ ବର୍ଷ ସେମାନେ ଇତିହାସ ରଚନା କରିଛନ୍ତି। ଭାରତବର୍ଷରେ ସେମାନେ ସ୍ମୃତି ରଖି ଯାଇଛନ୍ତି ଯେ ଇଂରେଜକୁ ତଡ଼ିବା ପାଇଁ ସେମାନଙ୍କର ପ୍ରଥମ ବିଦ୍ରୋହ ଥିଲା ଦେଶରେ। ସେହି ସମାଜ ଆଜି ଆପେକ୍ଷିତ ହେଇକି ଅଛନ୍ତି। ମୁଁ ସରକାରଠାରେ ଅନୁରୋଧ କରିବି ଯେ ସେମାନେ ତାଙ୍କର ଯେଉଁ ଅସ୍ମିତା ରଖିବା ପାଇଁ, ସେମାନଙ୍କର ସମ୍ମାନ ରଖିବା ପାଇଁ, ଯେଉଁ ବୀର ସମାଜ ପାଇଁ ତାଙ୍କର ସ୍ପେଶାଲ ଗୋଟେ ସ୍ମୃତି ପାଇଁ ନବରଙ୍ଗପୁରରେ ମଧ୍ୟ ରଖାଯାଉ ଏବଂ ପ୍ରଶାସନକୁ ମୁଁ ବି ଆଗ୍ରହ କରିବି ତାଙ୍କର ପାଇଁ ଗୋଟେ କାର୍ଯ୍ୟାଳୟ ଦିଆଯାଉ।
ପବିତ୍ର ଦଶହରା ଅବସରରେ ସପ୍ତମ ଦିନରେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ନମସ୍କାର ଜଣାଉଛି। ଆଜି କ୍ଷତ୍ରିୟ ପାଇକ ସମାଜ ତରଫରୁ ଖଣ୍ଡା ଯାତ୍ରା କରାଯାଇଥିଲା। ଏ ଯାତ୍ରା ଅବସରରେ ଯେଉଁ ଆୟୋଜନ କରିଥିଲେ ଆମର ମିଟିଂ କରିଥିଲେ, ମୋତେ ଡାକିଥିଲେ, ଧନ୍ୟବାଦ ସେମାନଙ୍କୁ ଦେଉଛି କମିଟିକୁ। ଆଜି ଯିଏକି ପାଇକ ସମାଜ ଦେଶ ସ୍ୱାଧୀନ କରିବା ପାଇଁ ପ୍ରଥମ ଲଢ଼େଇ ଆରମ୍ଭ କରିଥିଲେ, ଯେଉଁମାନେ କି ଅନ୍ୟକୁ ବିରୋଧ କରନ୍ତି, ବରଦାସ୍ତ କରନ୍ତି ନାହିଁ, ନଜିର ଆଗରୁ ଦେଇଛନ୍ତି ସେମାନେ। ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେମାନଙ୍କୁ ହଟାଇବା ପାଇଁ ଏମାନେ ମୁଖ୍ୟ ପୁରୋଧା ସାଜିଥିଲେ। ସେ ଅବସରରେ ବର୍ତ୍ତମାନ ଏ ସମାଜର ଅବସ୍ଥା କ'ଣ ଅଛି, ଏ ସମାଜର ଲୋକମାନଙ୍କର ଶିକ୍ଷାଦାନର ବ୍ୟବସ୍ଥା କ'ଣ ଅଛି, ଏମାନେ କେତେ ଆଗେଇ ପାରିଛନ୍ତି, ଯେଉଁ ସ୍ୱପ୍ନ ଦେଖିଲେ କି ଭାରତ ସ୍ୱାଧୀନ ହେବ, ଆମେ କିଛି ପାଇପାରିବୁ, ସେସବୁ ପାଇଲେ କି ନାହିଁ, ଏ କଥା କେମିତି ବର୍ତ୍ତମାନର ସରକାର ଯିଏ ଅଛନ୍ତି, ସେ କେନ୍ଦ୍ରରେ ହେଉ ରାଜ୍ୟରେ ହେଉ, ସେମାନଙ୍କ ଦାୟିତ୍ୱ। କାହିଁକିନା ବର୍ତ୍ତମାନ ସାରା ଭାରତବର୍ଷରେ ଅମୃତ ମହୋତ୍ସବ ପାଳନ କରାଯାଉଛି ଭାରତ ସ୍ୱାଧୀନ ହେଲା ପରେ, କିନ୍ତୁ ଏମାନଙ୍କୁ କିଛି କିଛି ଅମୃତ ମିଳିଛି କି ନାହିଁ? ଯଦି ଅମୃତ ମିଳିଛି, ତାହେଲେ ଏମାନଙ୍କର ଜୀବନ ଦେବାର ସାର୍ଥକତା ରହିବ, ଲଢ଼େଇ କରିବାର ସାର୍ଥକତା ରହିବ। ସେଥିପାଇଁ ସରକାରର ଦାୟିତ୍ୱ ହେଲା ଯେ ଅମୃତ ମହୋତ୍ସବ ପାଳନ ଅବସରରେ ବୀର ପାଇକମାନଙ୍କର ଅବସ୍ଥା କ'ଣ ଅଛି, ସେମାନଙ୍କ ପରିବାର କେମିତି ଅଛନ୍ତି, ସେମାନେ ଦେଶ ପାଇଁ ଜୀବନ ଦେଇଥିଲେ ସେମାନଙ୍କ ଅବସ୍ଥା, ଶିକ୍ଷାରେ କେତେ ଆଗକୁ ଯାଇଛି, ଅନ୍ୟ କେତେ କେତେ ଆଗକୁ ଯାଇଛି, ଏସବୁ ତଦନ୍ତ ଆବଶ୍ୟକତା ଅଛି। ତାହେଲେ ଯାଇ ଏମାନଙ୍କର ବୀର ପୁରୁଷ ଜୀବନ ଦେଇଥିଲେ, ତାଙ୍କ ଆତ୍ମା ଶାନ୍ତି ପାଇବ। ସେଥି ମୋର ନିବେଦନ ମାଧ୍ୟମରେ ସରକାର ଚେତନ୍ତୁ, ଜାଗ୍ରତ ହୁଅନ୍ତୁ ଯେ ବୀର ପାଇକମାନଙ୍କର ପରିବାର, ସେମାନଙ୍କର ଦାୟଦମାନେ କେମିତି ଅଛନ୍ତି, ତାର ଯେଉଁମାନେ ଲଢ଼େଇ କରିଥିଲେ ସେମାନଙ୍କର କେମିତି ଅବସ୍ଥା ଅଛି, ବୁଝିବା ଆବଶ୍ୟକତା ଅଛି। ଏହି ଅବସରରେ ମୁଁ ନିବେଦନ କରିବି ସମାଜର ଭାଇମାନଙ୍କୁ, ଲଢ଼େଇ କରନ୍ତୁ ନ୍ୟାୟ ପାଇଁ। ଯଦି ନ୍ୟାୟ ସେମାନଙ୍କୁ ମିଳିବ, ତାଙ୍କର ଅଧିକାର ମିଳିବ, ତାହେଲେ ଯେଉଁମାନେ ଜୀବନ ଦେଇଥିଲେ ତାଙ୍କର ଆତ୍ମା ଶାନ୍ତି ପାଇବ। ଧନ୍ୟବାଦ।